ରାଜ୍ୟରେ ଥମିବାର ନାଁ ଧରୁନି ଚାଷୀ ଆତ୍ମହତ୍ୟା। ଚକଡ଼ା ପୋକ ପାଇଁ ଗଲା ମୋହନଙ୍କ ଜୀବନ। ସୁବର୍ଣ୍ଣପୁର ଚୁଲିମାଲ ଗାଁରୁ ଆସିଲା ଦୃଶ୍ୟ। କଟକ କୁସୁପୁରରେ ଅଭାବନୀୟ ଘଟଣା। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ। ଭଦ୍ରକ ଧଳା ନଦୀରୁ ଅଚିହ୍ନା ମୃତଦେହ ଉଦ୍ଧାର। ବ୍ୟାଗ, ମନିପର୍ସ ସହ ମୋବାଇଲ ଜବତ। ସେପଟେ ଯାଜପୁର ଖରସ୍ରୋତା ନଦୀରୁ ବୃଦ୍ଧଙ୍କୁ ଉଦ୍ଧାର କଲା ପୋଲିସ, ତଦନ୍ତ ଆରମ୍ଭ। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାଠ ବୋଝେଇ ଟ୍ରାକ୍ଟର। ଲେବର ମୃତ, ଡ୍ରାଇଭର ଗୁରୁତର। ଜେସିବିରେ ଟ୍ରାକ୍ଟର ଉଠାଇଲେ ସ୍ଥାନୀୟ ଲୋକେ। ଏବଂ ଜମ୍ମୁ କାଶ୍ମୀର ବଡଗାମରେ ଅଘଟଣ। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଦୁଇ ପାଇଲଟଙ୍କ ମୃତ୍ୟୁ। ଶ୍ରୀନଗର ଏୟାରବେସ୍ରୁ ଉଡ଼ାଣ ଭରିଥିବା ସୂଚନା। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଥମିବାର ନାଁ ଧରୁନି ଚାଷୀ ଆତ୍ମହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଚୁଲିମାଲ ଗାଁରେ ପୁଣି ଜଣେ ଯୁବଚାଷୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନାଁ ମୋହନ କଲତା ବୋଲି ଜଣାପଡ଼ିଛି। ମୃତ ମୋହନ 7 ମାସ ପୂର୍ବରୁ ବିବାହ କରିଥିବା ବେଳେ ଖରିଫ ଋତୁରେ 5 ଏକର ଜମିରେ ଧାନ ଚାଷ କରିଥିଲେ। ଚକଡ଼ା ପୋକ ଯୋଗୁଁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ସାହୁକାରକୁ ଋଣ ପରିଶୋଧ କରିବା ଭୟରେ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଦୁର୍ଘଟଣାଟି ଘଟିଛି କଟକ ଜିଲ୍ଲା କୁଆଁପାଳ ବାଲିଚନ୍ଦ୍ରପୁର ରାସ୍ତାର କୁସୁପୁର ନିକଟରେ। ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ କଟକ ମାହାଙ୍ଗା ଥାନା ଗୋକୁଳପୁର ଗାଁର ପ୍ରସନ୍ନ ସାହୁ। ସେ ସ୍ଥାନୀୟ ଅଚ୍ୟୁତାନନ୍ଦ ମହାପୁରୁଷ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ତେବେ ସେ ସ୍କୁଟି ଯୋଗେ ବାଲିଚନ୍ଦ୍ରପୁରରୁ ଘରକୁ ଆସୁଥିବା ବେଳେ କୁଆଁପାଳ ବାଲିଚନ୍ଦ୍ରପୁର ରାସ୍ତାର କୁସୁପୁର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ମେଡିକାଲରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଧଳା ନଦୀରୁ ଏକ ଅଚିହ୍ନା ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ନିକଟରୁ ଏକ ବ୍ୟାଗ, ମନିପର୍ସ ଏବଂ ଗୋଟିଏ ମୋବାଇଲ ଜବତ କରାଯାଇଛି। ସୂଚନା ଅନୁସାରେ ଏହି ନଦୀରେ ଏକ ଶବ ଭାସୁଥିବାର ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ଓ ଦମକଳ ବାହିନୀକୁ ଖବର ଦେବାରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ସେପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କଣ୍ଟିପୁର ଖରସ୍ରୋତା ନଦୀରୁ ମଧ୍ୟ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ବିଞ୍ଝାରପୁର ଗାଁ ମହାନ୍ତି ସାହିର 75 ବର୍ଷୀୟ ଭିକାର ରାଉଳ ବୋଲି ଜଣାପଡ଼ିଛି। ମୃତ ଭିକାରଙ୍କ ପୁଅ ମନୋଜ ଶବ ଚିହ୍ନଟ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା କାଠ ବୋଝେଇ ଟ୍ରାକ୍ଟର। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଆହତ ହୋଇଛନ୍ତି। ଯାଜପୁର ଅନ୍ତର୍ଗତ ବନ୍ତଛକଠାରେ ଏକ ଟ୍ରାକ୍ଟରର ଆଗଚକା ଫାଟି ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଜଣେ ଲେବର ଟ୍ରାକ୍ଟର ତଳେ ଚାପି ହୋଇଯାଇଥିବା ବେଳେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଜେସିବି ଦ୍ୱାରା ସ୍ଥାନୀୟ ଲୋକେ ଟ୍ରାକ୍ଟରକୁ ଉଠାଇ ଉଭୟ ଲେବର ଓ ଡ୍ରାଇଭରକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ଲେବରକୁ ମୃତ ଘୋଷଣା କରିଥିବା ବେଳେ ସେ ଶଙ୍ଖାରୀଗଡ଼ାର ମଙ୍ଗୁଳି ସାମଲ ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା ଗୋପ ତହସିଲ ନିକଟସ୍ଥ ରାସ୍ତାରେ ସଡ଼କ ଦୁର୍ଘଟଣା। ଭଦ୍ରକରୁ କୋଣାର୍କକୁ ଦର୍ଶନ କରିବାକୁ ଆସୁଥିବା ସମୟରେ ଗଛରେ ପିଟି ହେଲା କାର। ଫଳରେ ଘଟଣାସ୍ଥଳରେ 8 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ମହିଳା ଓ ଶିଶୁ ସାମିଲ ଥିବା ଜଣାପଡ଼ିଛି। ତେବେ ଗାଡ଼ି ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ମିଳିଛି।
ଅଟୋ ଓଲଟି 5 ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ଛକ ନିକଟରେ ଏକ ଯାତ୍ରୀବାହୀ ଅଟୋ ଓଲଟି ପଡ଼ିବାରୁ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତେ ବିଜୁ ଯୁବ ବାହିନୀର ସଦସ୍ୟ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ବିଜୁ ଯୁବ ବାହିନୀକୁ ଦେଉଥିବା ମୋବାଇଲ ଫୋନ୍କୁ ବ୍ଲକ ଅଫିସକୁ ସେମାନେ ଆଣିବାକୁ ଯାଇଥିଲେ। ସେଠାରୁ ଫୋନ୍ ଆଣି ଫେରୁଥିବା ବାଟରେ ଅଟୋ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଦେଉଳା ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଫଳରେ ଯୁବ ବାହିନୀ ସଦସ୍ୟମାନେ କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଉକମ୍ବାଗୁଡ଼ା ଗାଁରେ ଟ୍ରିପଲ ମର୍ଡର। ସ୍ୱାମୀ ସ୍ତ୍ରୀ ସମେତ 3 ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଗୁଣି ଗାରେଡ଼ି ସନ୍ଦେହରେ ସ୍ୱାମୀ, ସ୍ତ୍ରୀ ଓ ଜଣେ ବୃଦ୍ଧାଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏନେଇ ଗୁଣପୁର ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଚଳାଇଛି। ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷର ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା ଅନିୟମିତତା ଅଭିଯୋଗରେ ତିନୋଟି ବିଦ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଯାଇଛି। ବଲାଙ୍ଗୀରର ଘୁଙ୍ଗସାର nodal school, Dhenkanal PR high school ଏବଂ କଟକର କୃପାସିନ୍ଧୁ ନୋଡାଲ ହାଇସ୍କୁଲରେ ପରୀକ୍ଷା ବାତିଲ ହୋଇଥିବା ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ପରୀକ୍ଷା କେନ୍ଦ୍ରରେ ଅଲଗା ପରୀକ୍ଷା ଯେମିତି ହବା କଥା ହବ, କିନ୍ତୁ ଯଦି କୌଣସି ପୁନରାବୃତ୍ତି ପୁଣି ଘଟେ ଏଇ ବିଶୃଙ୍ଖଳାର, ତାହେଲେ ଆମେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ମାସ୍ ଆଉଟସାଇଡ୍ ଇଣ୍ଟରଫେରେନ୍ସ ବହୁତ ହେଇଥିଲା। ବହୁତ ବାହାରର ଲୋକମାନେ ଭିତରେ ପଶିକି କପି ଯୋଗେଇଥିଲେ, ବହୁତ ଭାବରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, କବାଟ ଝରକା ବାଡ଼େଇଥିଲେ ଏବଂ କବାଟ ଝରକା ଦେଇକି ଭିତରକୁ ପଶିକି ମଧ୍ୟ ପିଲାମାନଙ୍କୁ କପି କାଗଜ ଯୋଗେଇଛନ୍ତି। ସେଇଗୁଡ଼ାକ ବର୍ତ୍ତମାନ ଯେହେତୁ ଆମ ଦୃଷ୍ଟିକୁ ଆସିଛି, ଆମେ ବର୍ତ୍ତମାନ ପାଇଁକା ଏଇ ପଦକ୍ଷେପ ନେଉଛୁ। ତାପରେ ଯାହା ଆପଣଙ୍କର କଡ଼ାକଡ଼ି ଯୋଉ ସୁରକ୍ଷା ବ୍ୟବସ୍ଥା 140 ଲାଗିବା, 144 ଲାଗିବା କଥା, ଆହୁରି ତାକୁ ଶୃଙ୍ଖଳିତ କରିବା ପାଇଁ ଆହୁରି କଡ଼ା ସୁରକ୍ଷା ବ୍ୟବସ୍ଥା ସେଗୁଡ଼ା ତ କରାଯିବ ଆସନ୍ତାକାଲି ପରୀକ୍ଷାଠାରୁ, କିନ୍ତୁ ସେଇ ଦିନର ପରୀକ୍ଷାକୁ ବାତିଲ ଆମେ କରୁଛୁ।
ବଜରଙ୍ଗ ଦଳ ପାଳିଲା ବିଜୟ ଦିବସ। କଟକ ବାଦାମବାଡ଼ି ଛକଠାରେ 50ରୁ ଅଧିକ ବଜରଙ୍ଗ ଦଳର କର୍ମୀମାନେ ଏକାଠି ହୋଇ ଭାରତୀୟ ପତାକା ଉଡ଼ାଇବା ସହ ଖୁସି ମନାଇଥିଲେ। ଭାରତ ବାୟୁସେନାର ଯବାନମାନେ ଯେଉଁଭଳି ଭାବେ ପାକିସ୍ତାନରେ ପଶି 300ରୁ ଅଧିକ ଆତଙ୍କବାଦୀଙ୍କୁ ମାରିବା ସହ ନିଜର ବୀରତ୍ୱ ଦେଖାଇଛନ୍ତି, ସମଗ୍ର ଭାରତବର୍ଷରେ ଯବାନମାନଙ୍କର ଏଭଳି କାର୍ଯ୍ୟକୁ ଧନ୍ୟବାଦ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ବଜରଙ୍ଗ ଦଳ ତରଫରୁ ଯବାନମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ନାରା ଦେବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ପାକିସ୍ତାନ ବିରୋଧରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଗୋଟେ ବହୁତ ବଡ଼ ଦିନ, ଯେଉଁଟାକି ଭାରତ ପ୍ରତି ପାକିସ୍ତାନର ଆତଙ୍କବାଦୀମାନେ ଭାରତର ଯେଉଁ 44 ଜଣ ଯବାନମାନଙ୍କୁ ବମ୍ରେ ଧମାକାରେ ନିହତ କରିଥିଲେ, ତାର ପ୍ରତିଶୋଧ ଆଜି ଭାରତ କଡ଼ା ଭାଷାରେ ନେଇଛି।
ଆଉ ସେଥିପାଇଁ ଆମର କଟକରେ ଆଜି ବଜରଙ୍ଗ ଦଳ ତରଫରୁ ଆମେ ବିଜୟ ଉତ୍ସବ ପାଳନ କରୁଛୁ।
କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଯବାନଙ୍କ ସମ୍ପର୍କୀୟଙ୍କୁ ଅସଦାଚରଣ ଘଟଣା। ବିଧାୟକଙ୍କ ବିରୋଧରେ ଦିଆଯାଇଥିବା ମାମଲାର କାର୍ଯ୍ୟାନୁଷ୍ଠାନ ଦାବିରେ ପିସିସିର ଏକ ପ୍ରତିନିଧି ଦଳ ଆଜି ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଭେଟିଛନ୍ତି। ସୂଚନା ଅନୁସାରେ, ଶହୀଦ ଯବାନଙ୍କର ସମ୍ପର୍କୀୟକୁ ଅସଦାଚରଣ ଘଟଣା ସାମ୍ନାକୁ ଆସିବା ପରେ ମହିଳା କଂଗ୍ରେସ ପକ୍ଷରୁ ବାଦାମବାଡ଼ି ଥାନାରେ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଥିଲା। ପରେ ବାଦାମବାଡ଼ି ପୋଲିସ ଏହି ମାମଲାକୁ ରୁଜୁ କରିବା ସହ ଅଧିକ ତଦନ୍ତ ପାଇଁ ନିଆଳି ଥାନାକୁ ପଠାଇ ଦେଇଥିବା ଜଣାପଡ଼ିଛି। ଡିଜିଙ୍କୁ ସାକ୍ଷାତ କରିବା ପରେ ଆସନ୍ତା 8ରୁ 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିସିସି ମୁଖପାତ୍ର କହିଛନ୍ତି।
ଆଜି ଆମେ ଡିଜିଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆମର ଅଭିଯୋଗ ଥିଲା, ବାଦାମବାଡ଼ି ଥାନାରେ କଟକ ନଗର ମହିଳା କଂଗ୍ରେସ ଯେଉଁ ଏଫଆଇଆର୍ ଦେଇଥିଲା ବିଧାୟକଙ୍କର ଅଶୋଭନୀୟ ଆଚରଣ ପାଇଁ, ତା ଉପରେ କ'ଣ ପଦକ୍ଷେପ ନିଆଯାଇଛି। ଏବଂ ଆଜି ସେ ଯାହା ଆମକୁ ଆଶ୍ୱାସନା ଦେଲେ, କେସ୍ ରେଜିଷ୍ଟର କରିଛନ୍ତି ଏବଂ ସେ କେସ୍କୁ ଥ୍ରୁ ଏସ୍ଡିଜେଏମ୍ ନିଆଳି ଥାନାକୁ ଟ୍ରାନ୍ସଫର କରାଯାଇଛି।
କୂଅ ଖୋଳୁଥିବା ବେଳେ 5 ଫୁଟରୁ ଉର୍ଦ୍ଧ୍ୱର ଏକ ଶିବଲିଙ୍ଗ ଉଦ୍ଧାର ହୋଇଛି। ଯାଜପୁର ଅନ୍ତର୍ଗତ ବେଲାପୁର ଗାଁର ରଞ୍ଜନ ମହାନ୍ତି ତାଙ୍କ ଘର ପଛପଟେ ଏକ କୂଅ ଖୋଳୁଥିବା ସମୟରେ ଏକ ଶିବଲିଙ୍ଗ ଉଦ୍ଧାର କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ। ତେବେ ଏହିପରି ଅନେକ ମୂର୍ତ୍ତିମାନ ମାଟି ତଳେ ପୋତି ହୋଇ ରହିଥିବା ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସହ ପବନ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଏଥିସହ ରାଇବଣିଆ ପେଟ୍ରୋଲ ଟାଙ୍କିର ଛାତ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗୋଟିଏ ଦୋକାନର କ୍ୟାବିନ୍ ଉଡ଼ିଯିବା ସହ ପବନ ଦାଉରୁ ରକ୍ଷା ପାଇବା ପାଇଁ ଦୋକାନ ପାଖରେ ଛିଡ଼ା ହୋଇଥିବା ଜଣେ ଯୁବକ ଆହତ ହୋଇଛନ୍ତି। ଆହତଙ୍କୁ ହିତିଗଡ଼ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ କରଞ୍ଜିଆର ଏବିଓ ବିପିନ ବିହାରୀ ବାରିକ। କେଉଁଝର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇ ଏହି ଚଢ଼ଉ କରାଯାଇଛି। ବିପିନଙ୍କ ପୈତୃକ ବାସଭବନ, କରଞ୍ଜିଆରେ ଭଡ଼ା ଦେଇଥିବା ଘର ସହ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ଚଢ଼ଉ କରାଯାଇଛି। ଏହା ଆଗରୁ ମଧ୍ୟ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସୁଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ଉ ହୋଇଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ଡିଏସ୍ପି। ଡିଏସ୍ପି ରବୀନ୍ଦ୍ର ସେଠୀ ଜାତିଆଣ ମାମଲାରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗତ ଫେବୃଆରୀ 6 ତାରିଖରେ ଖଡ଼ିଆଳ ବ୍ଲକ ନରସିଂହପୁର ଗାଁର ଜଗଦୀଶ ଛୁରାଙ୍କ ସହ ବେଣୁଧର ପଟେଲ ଏବଂ ଜଗୁ ପଟେଲଙ୍କ ଝଗଡ଼ା ହୋଇଥିଲା। ତେବେ ଏନେଇ ଜଗଦୀଶ ସ୍ଥାନୀୟ ଖଡ଼ିଆଳ ଥାନାରେ ଜାତିଆଣ ଭେଦଭାବକୁ ନେଇ ଅଭିଯୋଗ କରିଥିଲେ, ଯାହାର ତଦନ୍ତ ଭାର ସମ୍ଭାଳିଥିଲେ ଡିଏସ୍ପି ରବୀନ୍ଦ୍ର ସେଠୀ। ତେବେ ଏହି ମାମଲାରେ ଜଗଦୀଶଙ୍କ ଠାରୁ ଡିଏସ୍ପି ରବୀନ୍ଦ୍ର ସେଠୀ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ଏନେଇ ଡିଏସ୍ପିଙ୍କ ନୂଆପଡ଼ା କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ କଟକ କୁଜଙ୍ଗ ସ୍ଥିତ ପୈତୃକ ବାସଭବନ ଭଳି ତିନୋଟି ସ୍ଥାନରେ ଚଢ଼ଉ କରାଯାଇଛି। ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକ ଟାଉନ ହଲ୍ରେ ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନଜୀବୀ ପରିଷଦର ସଭ୍ୟ ପବନ ଶର୍ମାଙ୍କ ସଭାପତିତ୍ୱରେ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇନଜୀବୀମାନଙ୍କ ପାଇଁ ସରକାର ପ୍ରସ୍ତୁତ କରିଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ଆଇନଜୀବୀ ପରିଷଦର ପରାମର୍ଶଦାତା ଅସୀମ ଅମିତାଭ ଦାସ, ଜିଲ୍ଲା ଓକିଲ ସଂଘ ସମ୍ପାଦକ ବିଜନ ଜେନା ପ୍ରମୁଖ ଯୋଗଦେଇ ଆଇନଜୀବୀମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ଏକ ବିଶାଳ ସମାବେଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ସି, ଏସ୍ଟି, ଓବିସି ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଧିକାର ବିକାଶ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଓଡ଼ିଶା ରାଜ୍ୟ ସଭାପତି ଦିନେଶ ନାଗ, ରାଷ୍ଟ୍ରୀୟ ସମ୍ପାଦକ ବିଜୟ ସାହୁ ଏବଂ ଓଡ଼ିଶା ପ୍ରଭାରୀ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ବାରିପଦା ଶହୀଦ ସ୍ମୃତି ଭବନଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜିଲ୍ଲାସ୍ତରୀୟ ଜନଜାତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜର ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଧାୟକ ଏବଂ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଶତାଧିକ ମହିଳା ଯୋଗ ଦେଇଥିଲେ। ଏହାସହ ଉପସ୍ଥିତ ମହିଳାମାନେ ଆଦିବାସୀ ପରମ୍ପରା ଅନୁସାରେ ନାଚ ଗୀତ ପରିବେଷଣ କରିଥିଲେ। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଜିଲ୍ଲାକୁ ଉନ୍ନତି ଦିଗରେ ଆଗେଇ ନେଇଥିବାରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ମୟୂରଭଞ୍ଜବାସୀ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ତେଜସ୍ୱୀ ହୋଟେଲ ସାମ୍ନା ପଡ଼ିଆରେ ଜିଲ୍ଲାସ୍ତରୀୟ ଜନଜାତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜନଜାତି ଭାଇ ଭଉଣୀମାନଙ୍କୁ ସମ୍ବୋଧିତ କରିବା ସହ 3 କୋଟି 10 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ତିନୋଟି ସାଂସ୍କୃତିକ କ୍ଲବ, 17ଟି ଆଦିବାସୀ ସାପ୍ତାହିକ ହାଟ ଓ 94ଟି ଜନଜାତି ପୀଠକୁ ଉଦ୍ଘାଟନ କରିଛନ୍ତି। ଏହି ସମାରୋହରେ ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଜଗନ୍ନାଥ ସାରକା, ଜନଜାତି ଉନ୍ନୟନ ପରିଷଦର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ କୁଆପଥର ମାଡ଼ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୂର୍ବ ବିହାରରୁ ପଶ୍ଚିମବଙ୍ଗର ଗାଙ୍ଗେୟ ସମତଳ ଅଞ୍ଚଳକୁ ପ୍ରବାହିତ ଏକ ଟ୍ରପ୍ ଲାଇନ୍ ପ୍ରଭାବରେ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତ ପାଇଁ ଏହା କର ବା ମର ସାବ୍ୟସ୍ତ ହେବ। ବିଶ୍ୱକପ୍ ପୂର୍ବରୁ ଦଳରେ ଖେଳାଳିଙ୍କ ସନ୍ତୁଳନକୁ ବଜାୟ ରଖିବା ପାଇଁ ଅଧିନାୟକ ଚିନ୍ତା କରୁଥିବା ବେଳେ ସିରିଜ୍ ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ତେବେ ପ୍ରଥମ ମ୍ୟାଚ୍ରେ ମଧ୍ୟକ୍ରମ ଦୁର୍ବଳ ଥିବାବେଳେ ଏହି ମ୍ୟାଚ୍ରେ ଉନ୍ନତ ପ୍ରଦର୍ଶନ କରିବାକୁ ଦେଖିବାକୁ ମିଳିବ। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜମ୍ମୁ କାଶ୍ମୀରର ବଡଗାମରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ମିଗ୍ ବିମାନଟି ଏକ ଜମିରେ ପଡ଼ିଯାଇଥିଲା। ଏହାପରେ ବିମାନଟି ଜଳିବାରେ ଲାଗିଥିଲା। ବିମାନ ଦୁର୍ଘଟଣାର କାରଣ ଜଣାପଡ଼ି ନଥିବା ବେଳେ ବିମାନଟି କ୍ରାସ୍ ହେବା ପରେ ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଶ୍ରୀନଗର ଏୟାରବେସ୍ରୁ ବିମାନଟି ଉଡ଼ାଣ ଭରିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବିମାନଟି ତଳକୁ ଆସୁଥିବା ସମୟରେ ବଡ଼ ଧରଣର ଶବ୍ଦ ଶୁଣିବାକୁ ମିଳିଥିଲା, ଆଉ ତାପରେ ବିମାନଟି କ୍ରାସ୍ ହୋଇଯାଇଥିଲା। ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ ଥମିବାର ନାଁ ଧରୁନି ଚାଷୀ ଆତ୍ମହତ୍ୟା। ଚକଡ଼ା ପୋକ ପାଇଁ ଗଲା ମୋହନଙ୍କ ଜୀବନ। ସୁବର୍ଣ୍ଣପୁର ଚୁଲିମାଲ ଗାଁରୁ ଆସିଲା ଦୃଶ୍ୟ। କଟକ କୁସୁପୁରରେ ଅଭାବନୀୟ ଘଟଣା। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ। ଭଦ୍ରକ ଧଳା ନଦୀରୁ ଅଚିହ୍ନା ମୃତଦେହ ଉଦ୍ଧାର। ବ୍ୟାଗ, ମନିପର୍ସ ସହ ମୋବାଇଲ ଜବତ। ସେପଟେ ଯାଜପୁର ଖରସ୍ରୋତା ନଦୀରୁ ବୃଦ୍ଧଙ୍କୁ ଉଦ୍ଧାର କଲା ପୋଲିସ, ତଦନ୍ତ ଆରମ୍ଭ। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାଠ ବୋଝେଇ ଟ୍ରାକ୍ଟର। ଲେବର ମୃତ, ଡ୍ରାଇଭର ଗୁରୁତର। ଜେସିବିରେ ଟ୍ରାକ୍ଟର ଉଠାଇଲେ ସ୍ଥାନୀୟ ଲୋକେ। ଏବଂ ଜମ୍ମୁ କାଶ୍ମୀର ବଡଗାମରେ ଅଘଟଣ। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ।
ଦୁଇ ପାଇଲଟଙ୍କ ମୃତ୍ୟୁ। ଶ୍ରୀନଗର ଏୟାରବେସ୍ରୁ ଉଡ଼ାଣ ଭରିଥିବା ସୂଚନା। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।